ନୂଆ ସ୍କ୍ରାପ୍ ପଲିସିକୁ ନେଇ ଦ୍ୱନ୍ଦ୍ୱ। 2022 ଏପ୍ରିଲରୁ ଲାଗୁ ହେବ ସ୍କ୍ରାପ୍ ପଲିସି। ହେଲେ ନିୟମ ଲାଗୁ କରିବେ କି ନାହିଁ ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ଏପରିକି ନିୟମରେ ପରିବର୍ତ୍ତନ ପାଇଁ କହିଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ କହିଛନ୍ତି, 15 ବର୍ଷର ଗାଡ଼ି ଖରାପ ଥିଲେ ହଟାଇବା ପାଇଁ ବିଚାର କରାଯିବ। ଆଉ ଗାଡ଼ି ଯଦି ଠିକ୍ ଥିବ ତାହେଲେ ହଟାଇବା କଷ୍ଟକର। ଆଉ ବିଶେଷଜ୍ଞଙ୍କ କହିବା ହେଲା, ନିୟମ ଲାଗୁ ହେବା ପୂର୍ବରୁ ଲୋକମାନେ ଜାଣିବା ଆବଶ୍ୟକ।
ରାସ୍ତାରୁ ହଟିବ ପୁରୁଣା ଗାଡ଼ି, ହେଲେ ସବୁ ଗାଡ଼ି ହଟାଇବା ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ସ୍କ୍ରାପ୍ ପଲିସି 2022 ଏପ୍ରିଲରୁ କାର୍ଯ୍ୟକାରୀ ହେବ। ଫଳରେ 15ରୁ ଅଧିକ ବର୍ଷର କମର୍ସିଆଲ ଭେହିକଲ ଏବଂ 20 ବର୍ଷ ନିଜ ମାଲିକାନାରେ ଥିବା ଗାଡ଼ି ରାସ୍ତାରୁ ହଟିବ। ଏନେଇ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ତେବେ କେନ୍ଦ୍ରର ସ୍କ୍ରାପ୍ ପଲିସି କାର୍ଯ୍ୟକାରୀ କରିବା ନେଇ କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଗାଡ଼ି ଯଦି ଖରାପ ଥିବ ତାହେଲେ ହଟାଇବା ପାଇଁ ବିଚାର କରାଯିବ, ଆଉ ଗାଡ଼ି ଯଦି ଠିକ୍ ଥିବ ତାହେଲେ ହଟାଇବା କଷ୍ଟକର। ଫିଟନେସ୍ ଥିବା ଗାଡ଼ି ପୁନଃ ପଞ୍ଜୀକରଣ କରି ଚାଲିପାରିବ। ସ୍କ୍ରାପ୍ ପଲିସି ଦ୍ୱାରା ଲୋକେ କ୍ଷତିରେ ପଡ଼ିବା ସମ୍ଭାବନା ଥିବାରୁ ସେ ନେଇ କେନ୍ଦ୍ରକୁ ଅବଗତ କରାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଗାଡ଼ି ଯଦି ଖରାପ ଥିବ 15 ବର୍ଷ ପରେ ବୋଲେ ତ ସେ ଅଲଗା କଥା। ଯଦି ଗାଡ଼ି ଠିକ୍ ଥିବ ବୋଲେ ତ ହଟେଇବାଟା ଏତେ ସହଜ ପ୍ରକ୍ରିୟା ନୁହେଁ। ସ୍କ୍ରାପ୍ ପଲିସି ଅନୁସାରେ ଯାହା ଯଦି କିଏ 50-60 ହଜାର ଲକ୍ଷ ଭିତରେ ସେମାନେ ପାଇବେ। ନୂଆ ଗାଡ଼ିଟେ କିଣିଲେ ସେମାନେ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ସେମାନଙ୍କୁ ପଡ଼ିବ। ତେଣୁ ସେ କଥା ତ ବିଚାର କରନ୍ତୁ। ରାଜ୍ୟ ତରଫରୁ ଆମେ ସେଭଳି କୌଣସି ନିୟମ ଏପର୍ଯ୍ୟନ୍ତ ଆମର ହେଇନାହିଁ।
ରାଜ୍ୟରେ ଏବେ କେତେ ପୁରୁଣା ଗାଡ଼ି ଅଛି ସେ ନେଇ ଡାଟାବେସ୍ ପ୍ରସ୍ତୁତ କରୁଛି ବିଭାଗ। ବିଶେଷଜ୍ଞଙ୍କ ମତରେ ପଲିସି କାର୍ଯ୍ୟକାରୀ ପୂର୍ବରୁ ପଲିସି ବାବଦରେ ଲୋକମାନେ ଜାଣିବା ଆବଶ୍ୟକ। ପଲିସି ଦ୍ୱାରା କ'ଣ ଲାଭ ହେବ, କ'ଣ ନାହିଁ, ଓଡ଼ିଶା ପରିପ୍ରେକ୍ଷୀରେ କେତେ ଫଳପ୍ରଦ ହେବ ସେ ନେଇ ବିଚାର କରି ନିଷ୍ପତ୍ତି ନିଆଯିବା ଆବଶ୍ୟକ।
ଯେଉଁମାନେ ଗରିବ ଗୁରୁବା ମାଲିକ ଅଛନ୍ତି, ଯେଉଁଟା ଗାଡ଼ି ଗୋଟେ ଛୋଟ ଗାଡ଼ି କିଣିଛନ୍ତି, ସେମାନେ ସ୍କ୍ରାପ୍ ପଲିସି କରିଦେଲା ପରେ ଆଗାମୀ ଦିନରେ ଇଣ୍ଟରେଷ୍ଟ କେତେ ମାତ୍ରାରେ ଗଭର୍ଣ୍ଣମେଣ୍ଟ ଦେବ ଏବଂ ସବସିଡ଼ି ଗଭର୍ଣ୍ଣମେଣ୍ଟ କ'ଣ ଦେବ, ଏସବୁ କିଛି ନୀତି ନିୟମ ପରିବହନ ବିଭାଗ ନିଷ୍ପତ୍ତି କରିକିରି ବାହାର କରିନାହିଁ। ଯଦି ବାହାର କରିବ, ନିଶ୍ଚିନ୍ତ ଉତ୍ସାହିତ ଯୋଜନା ଯଦି କରିବ, ନିଶ୍ଚିନ୍ତ ଭାବରେ ଲୋକମାନେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ସ୍କ୍ରାପ୍ ପଲିସି ପ୍ରଦୂଷଣ ରୋକିବା ପାଇଁ ଏକ ପଦକ୍ଷେପ। ନିୟମ ଦ୍ୱାରା କର୍ମନିଯୁକ୍ତି ଓ ଅଟୋମୋବାଇଲ କ୍ଷେତ୍ରରେ ଅଭିବୃଦ୍ଧି ହେବ। ସେହିପରି ନୂଆ ଗାଡ଼ି କିଣିଲା ବେଳେ ମିଳିବ 5% ରିହାତି ଏବଂ ନୂଆ ଗାଡ଼ି ପାଇଁ ଆଉ ରେଜିଷ୍ଟ୍ରେସନ ଦେୟ ଦେବାକୁ ପଡ଼ିବନି। ଗାଡ଼ି ସ୍କ୍ରାପ୍ ବେଳେ ଗାଡ଼ି କିଣା ମୂଲ୍ୟର 4ରୁ 6% ଟଙ୍କା ମିଳିବ। କମର୍ସିଆଲ ଭେହିକଲ ପାଇଁ ରୋଡ୍ ଟ୍ୟାକ୍ସରେ 15ରୁ 25% ରିହାତି ମିଳିବ। ସ୍କ୍ରାପ୍ ପଲିସି ଦ୍ୱାରା ଗାଡ଼ି ମେଣ୍ଟେନାନ୍ସ ଓ ତେଲ ଖର୍ଚ୍ଚ ମଧ୍ୟ ବଞ୍ଚିବ। ଆଉ ସ୍କ୍ରାପ୍ ନ କରି ଗାଡ଼ି ରେଜିଷ୍ଟ୍ରେସନକୁ ରିନ୍ୟୁଆଲ କଲେ 8 ଗୁଣାରୁ ଅଧିକ ଫି ଦେବେ। ପୁରୁଣା କାର୍ ରେଜିଷ୍ଟ୍ରେସନ ରିନ୍ୟୁଆଲ ପାଇଁ 600 ବଦଳରେ 5000 ହେବ ଏବଂ ବାଇକ୍ ପାଇଁ 300 ବଦଳରେ 1000 ଟଙ୍କା ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।